ସମ୍ବଲପୁର ସହରରେ ପଶିଲା ମହାନଦୀ ପାଣି। ସମ୍ବଲପୁର ସୋନପୁର ରାଜ୍ୟ ରାଜପଥ ଉପରେ 4 ଫୁଟର ପାଣି ଚାଲୁଛି। ସହରର ଅନେକ ସ୍ଥାନରେ ବନ୍ୟା ଜଳ ପଶିଯାଇଛି। ଚନ୍ଦନନଗର, ଚାରଭାଟି, ଗୋବିନ୍ଦତାଲା, ବିନାଖଣ୍ଡି ଭଳି କିଛି ଅଞ୍ଚଳରେ ବନ୍ୟା ଜଳ ପଶିଯାଇଛି। ମହାନଦୀର ଜଳସ୍ତର ବଢ଼ିବା ଫଳରେ ସହରର ତଳି ଅଞ୍ଚଳଗୁଡ଼ିକୁ ମହାନଦୀ ବନ୍ୟା ଜଳ ପଶିଯାଇ ଲୋକଙ୍କ ଅନେକ କ୍ଷୟକ୍ଷତି ହୋଇଛି। ସେପଟେ ହୀରାକୁଦ ଜଳଭଣ୍ଡାରରୁ 44ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରାୟ 7 ଲକ୍ଷ ଜଳ ନିଷ୍କାସିତ ହେଉଛି। ମହାନଦୀ ପାଣି ସମ୍ବଲପୁର ସହରରେ ପଶିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନର ଚିତ୍ର କ'ଣ ଅଛି ସେଠି? କାରଣ ମହାନଦୀ ପାଣି ଯେତିକି ବେଳେ ବି ସମ୍ବଲପୁର କଥା କହିପାରିବା କି ଆମେ ତଳିଆ ଅଞ୍ଚଳ କଥା କହିପାରିବା ଯେ ଏ ଆଡ଼କୁ ଗଲେ ଅନେକ ମାତ୍ରାରେ ଲୋକମାନେ ପ୍ରଭାବିତ ହୋଇଥାନ୍ତି। ବୋଧେ ଏଥରକ ସମ୍ବଲପୁରବାସୀ, ଖାସ କରିକି ସମ୍ବଲପୁର ସହରବାସୀ ଅଧିକ ପ୍ରଭାବିତ ହୋଇଛନ୍ତି ମହାନଦୀ ପାଣି ଦ୍ୱାରା।
ନିଶ୍ଚିତ ରୂପେ ପ୍ରବୀଣ, ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର 44ଟି ଗେଟ୍ ଖୋଲିଲା ପରେ ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ଚନ୍ଦନନଗର ବା ମନ୍ଦଲିଆ ଅଞ୍ଚଳରେ ରହିଛୁ। ଏ ହେଉଛି ଦେଖନ୍ତୁ ଗୋଟିଏ ଘର ଏବଂ ଗାଡ଼ି ଗୁଡ଼ିକ ବୁଡ଼ି ଯାଇଛି ବର୍ତ୍ତମାନ, କାରଣ ଏହି ଅଞ୍ଚଳ ଦେଇ ମହାନଦୀ ପ୍ରଭାବିତ ହେଉଛି। ମହାନଦୀର ଯେଉଁ ଜଳ ବର୍ତ୍ତମାନ ଏଇ ଅଞ୍ଚଳକୁ ପଶିଯାଇଛି। ମୁଁ କିଛି ଘର ଦେଖନ୍ତୁ, ଘର ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ରୂପେ ଅଧା ବୁଡ଼ିଗଲାଣି ଏବଂ ସେଠିକାର ଯେଉଁ ରହୁଛନ୍ତି ଯେଉଁ ଲୋକମାନେ, ତାଙ୍କୁ ଇଭାକୁଏଟ୍ କରାଯାଇଛି। କିଏ ତାଙ୍କ ଛାତ ଉପରେ ରହିଛନ୍ତି ତ କିଏ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି। ତ ଆମେ ସେ ଅଞ୍ଚଳର କିଛି ଲୋକଙ୍କୁ ପଚାରିବା, ଏଇ ଅଞ୍ଚଳରେ କେତେବେଳେ ପାଣି ପହଞ୍ଚିଲା, କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ଆଜ୍ଞା, ପାଣିଟା ତ କାଲିଠାନୁ ପ୍ରବେଶ କରବାର ଆରମ୍ଭ ହେଇଗଲାନ। ଏବେ ଦେଖିଲା ବେଲେ ଯେହେତୁ ତଳିଆ ଅଞ୍ଚଳ ତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଦୁଃଖ ହେଉଛି। ସେ ଭିତରେ ଦେଖୁନ୍, ସେ ଘରକୁ ଦେଖୁନ୍। ସେ ଭିତରେ କାଲି 11ଟା ଗାଡ଼ି ଥିଲା, ସେମାନେ ବହୁତ ତକଲିଫରେ 7ଟା ଗାଡ଼ି ବାହାର କଲେ। ଏବେ ବି ସେ ଭିତରେ ଆଉ 4ଟା ଗାଡ଼ି ରହିଯାଇଛି। ଆଉ ତଳିଆ ଅଞ୍ଚଳ ଲାଗି ଆଜ୍ଞା ବହୁତ ପ୍ରୋବ୍ଲେମ୍। ଏବେ ହୀରାକୁଦ ଡ୍ୟାମ୍ର ଆଉ କେତେଟା ଗେଟ୍ ଛାଡ଼ବା ସେଟା ବି କନଫର୍ମ ଆମେ ନାଇଁନ।
ଶ୍ରବଣ, ଆମେ କିଛି ସୂଚନା ନେଇପାରିବା କି ଏହି ଏରିଆ ଭିତରେ କେତେ ଲୋକ ବସବାସ କରନ୍ତି ଏବଂ ମହାନଦୀ ଜଳ ଯୋଗୁଁ କେତେ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ସେଟାକୁ ପ୍ରଶାସନ ପହଞ୍ଚି ପାରିଛି କି ନାହିଁ?
ନିଶ୍ଚିତ ରୂପେ ଏ ଅଞ୍ଚଳରେ ପାଖାପାଖି କେତେ ଘର ଅଛନ୍ତି, କେତେ ଲୋକ ରହୁଥିବେ ଏ ଅଞ୍ଚଳରେ?
କମସେ କମ୍ ଏ ଅଞ୍ଚଳରେ ହେଇଯିବେ 2000 ଉପରେ ଘର ପାଖାପାଖି ହେଇଯିବେ।
ବର୍ତ୍ତମାନ ଏ ଅଞ୍ଚଳକୁ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ମାନେ
କିଛି କିଛି ସୁବିଧା ଆସିନାହାନ୍ତି, ଏପର୍ଯ୍ୟନ୍ତ ବି କିଛି ଆସିନାହାନ୍ତି।
ଏ ପାଣି ତ ଆମେ ଦେଖୁଛୁ ରାତିରୁ ପ୍ରାୟ ପଶିଗଲାଣି ପାଣି, ତ ଲୋକମାନେ କ'ଣ ଖାଇଛନ୍ତି, କୋଉଠି ରହିଛନ୍ତି?
କିଛି ନାହିଁ, ଯିଏ ଯିଏ ପାରିଲା, ଯିଏ ଯିଏ ତାଙ୍କର ନିଜର ହିସାବରେ ଆସିକିରି ବାହାରେ ହିଁ ରହିକିରି ଖାଉଛନ୍। ହେନୁ ଦେଖୁନ୍, ହେନୁ ଆସିକି ରୋଡ଼ ଉପରେ ହିଁ ତାମାନେ ତମ୍ବୁ ବୁନିକିରି ହିଁ ରହିଛନ୍। କିଛି ପ୍ରଶାସନ କାହାର ବି କିଛି ଦେଖା ଦରକାର ନାଇଁନ।
ନିଶ୍ଚିତ ପ୍ରବୀଣ ଯେଭଳି ଭାବେ କହୁଥିଲେ, ଯେଉଁ ଅଞ୍ଚଳ, ଏଇ ଅଞ୍ଚଳରେ ଯେଉଁ ପାଣି ପଶିଯାଇଛି, ଏଇ ଅଞ୍ଚଳରେ ଯେଉଁ ଲୋକମାନେ ରହୁଥିଲେ ତଳିଆ ଅଞ୍ଚଳରେ, ସେମାନେ ତାଙ୍କ ଘରରେ ପାଣି ପଶିଯିବା ଫଳରେ ସେମାନେ ରାସ୍ତା ଉପରକୁ ପଳାଇ ଆସୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯେହେତୁ ଏଇଟା ତଳିଆ ଅଞ୍ଚଳ ଏବଂ ମହାନଦୀ ପୁରା ଲାଗିକି ରହିଛି, ପାଣି ତୁରନ୍ତ ପହଞ୍ଚିଛି।
ହଁ,
ବର୍ତ୍ତମାନ 44ଟି ଗେଟ୍ ବର୍ତ୍ତମାନ ହୀରାକୁଦ ଜଳ।
ବିଲକୁଲ ଶ୍ରବଣ, ଏହି ଚିତ୍ର ହିଁ ବୟାନ କରୁଛି ବହୁତ ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଖାସ କରିକି ବର୍ତ୍ତମାନ ଆମେ କହିପାରିବା ଯେ ମହାନଦୀ ଜଳ ବର୍ତ୍ତମାନ ଲୋକଙ୍କର ନିଦ ହଜାଇ ଦେଇଛି ଏବଂ ଖୁବ୍ ଶୀଘ୍ର ଆଶା କରିପାରିବା ପ୍ରଶାସନିକ କଳ ମଧ୍ୟ ସ୍ଥାନୀୟ ଅଞ୍ଚଳକୁ ପହଞ୍ଚିବ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।